ବର୍ବରତାର ସୀମା ଟପିଲା ନିର୍ଯାତନା। ପିଟିଲେ, ଲଣ୍ଡା କଲେ, ପାଟିରେ ଘାସ ଦେଇ ଗାଁରେ ଆଣ୍ଠେଇ ଆଣ୍ଠେଇ ବୁଲାଇଲେ। ଗୋରୁ ଚାଲାଣକାରୀ ଅଭିଯୋଗରେ ଦୁଇ ଜଣଙ୍କୁ ଏମିତି ଅକଥନୀୟ ନିର୍ଯାତନା ଦେଇଛନ୍ତି କିଛି ଯୁବକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡାରେ ଦୁଇ ଜଣଙ୍କୁ ନିସ୍ତୁକ ପିଟିବା ସହିତ ଅଧା ଲଣ୍ଡା କରି ବୁଲାଇଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିଯୋଗ ହୋଇଛି, ସିଙ୍ଗିପୁର ଗାଁର ବାବୁଲା ନାୟକ ଏବଂ ସହଯୋଗୀ ବୁଲୁ ନାୟକ ହରିପୁର ଗାଁର ଜଣେ ଚାଷୀଙ୍କଠାରୁ ଗୋଟିଏ ଗାଈ ଏବଂ ଦୁଇଟି ବାଛୁରୀ କିଣି ଆଣୁଥିଲେ। ଏତିକି ବେଳେ ଖାରିଗୁମା ନିକଟରେ ଗୋରକ୍ଷକ ନାଁରେ କିଛି ଯୁବକ ରାସ୍ତାରେ ଅଟକାଇଥିଲେ। ପରେ ଜାହାଡା ଆଣି ସେମାନଙ୍କୁ ନିସ୍ତୁକ ପିଟିବା ସହିତ ଅଧା ଲଣ୍ଡା କରି ଆଣ୍ଠେଇ ଆଣ୍ଠେଇ ବୁଲାଇଥିଲେ। ଏନେଇ ଧରାକୋଟ ଥାନାରେ ଅଭିଯୋଗ ପରେ ଅଧିକ ତଦନ୍ତ ଚାଲିଛି। ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଯେଉଁମାନେ ଏଭଳି ଅମାନୁଷିକ କାଣ୍ଡ କରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିର୍ଯାତନାର ଶିକାର ଯୁବକଙ୍କ ପରିବାର ଲୋକେ।
ଖାରିଗୁମାରେ ସେଇଟା ଗାଡ଼ି ଅଟକେଇଲେ, ଗାଡ଼ି ଅଟକେଇକି ସେଇଠୁ ଟେକି ଧରିକି ଗଲେ ହାରି ସେଇଠିକି, ସେ ଏଇଠିକି ଜାହାଡ଼ା ଠିକି। ଆମର 25,000 ହବ ଟଙ୍କା ଧରିକି ଯାଇଥିଲେ, ତାକେ ଛଡ଼େଇକି ନେଲେ। ନେଇକିରି ଆଉ ଥରେ ଅଧା ନଣ୍ଡା କରିଚିତି, ଆଉ ଅଧା ଇଏ ଘାସ ପାଟି ନାଇକିରି ଏମିତି ଆଣ୍ଠେଇ ଆଣ୍ଠେଇ ଚଲେଇଚିତି।
ଆମ ଭାଇକୁ ବ୍ୟବସାୟ ପତ୍ର ଏମିତି କିଛି ନାହିଁ, ହେଲେ ଟଙ୍କା ପଇସା ଧରିଥିଲେ କେତେ 30,000 ନା ତାଙ୍କର କେତେ ଧରିଥିଲେ, ସେଗୁଡା ଛଡେଇକି ନେଇକି ଆମ ଭାଇକି ବାଡେଇଛନ୍ତି। ଆଉ ମୋବାଇଲ ଟା ହେଲେ ନେଇ ଯାଇଛନ୍ତି ଛଡେଇକି, ଆଉ ନଣ୍ଡା କରିଛନ୍ତି। କିଅଣ ପାଇଁ ନଣ୍ଡା କଲେ? ତାଙ୍କର କଣ ଭୁଲ କଲା ସେ ଯୋଉ ନଣ୍ଡା କରିଛନ୍ତି? ଆଉ ସେ ଲୋକମାନଙ୍କୁ କାହିଁକି ଥାନାକୁ ନିଆଯାଉନାହିଁ? ନିର୍ଦ୍ଦୋଷୀ ଲୋକକୁ ଗୋଟେ ଦେଇକି ଦଣ୍ଡ ଦେବାଟା ହଉଛି। ଆଉ ଯୋଉ ଆଣ୍ଠୁ ପକେଇକି ଚଲେଇଲେ, କଣ ପାଇଁ ଚଲେଇଲେ?
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆସିକା ପ୍ରତିନିଧି ମନୋଜ ମୁନି। ମନୋଜ, ପ୍ରକୃତରେ ପୁରା ଘଟଣା କଣ ଘଟିଛି? ଏଇ ଦୁଇ ଯୁବକ କିଏ, ଯେଉଁମାନେ କି ଯାଇଥିଲେ ଗାଈ କିଣିବା ପାଇଁ କିନ୍ତୁ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି? ଯେଉଁ ଯୁବକମାନେ ତାଙ୍କୁ ମାରିଛନ୍ତି ସେମାନଙ୍କ ପରିଚୟ ମିଳିଲାଣି କି? ପୋଲିସ ଏ ବାବଦରେ କଣ କହୁଛି ମନୋଜ?
ଦେଖନ୍ତୁ ମନ୍ଦାକିନୀ, ଗୋଟିଏ କଥା କହିବି, ଯୋଉ ଘଟଣା ଘଟି ଯାଇଛି ଗୋଟେ ବର୍ବରତା ଜିନିଷ ଓ ଅମାନବୀୟତା। ଏ ଘଟଣାରେ ଦୁଇ ଜଣ ଆକ୍ରୋଶର ଶିକାର ହୋଇଛନ୍ତି। ଘଟଣାଟା ହଉଛି ଯେ ଗୋ ଚାଲାଣ ହଉ କିମ୍ବା ଗୋ ବିକ୍ରି ହଉ, କଥା ସେଇଠି ରହିନି। ଯେ ଘଟଣା ହେଇଛି ଯେ ଗୋଟେ ଅମାନବୀୟ କଥାଟା, ଜଣକୁ ନିସ୍ତୁକ ପିଟିବା ଆଉ ଏଭଳି ଆଇନକୁ ହାତକୁ ନେବା, ଏଇଟା ଗୋଟେ ନିନ୍ଦନୀୟର ବିଷୟ ହେଇଛି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ବିତି ସାରିଲାଣି, ଅଦ୍ୟାବଧି ପୋଲିସର କାର୍ଯ୍ୟାନୁଷ୍ଠାନ ଜିରୋ। ତ ଏବେ ବର୍ତ୍ତମାନ ଯୋଉମାନେ ଅଭିଯୋଗକାରୀ ସେମାନେ ଏବେ ବିପଦରେ, ବର୍ତ୍ତମାନ ତାଙ୍କ ପରିବାର ଲୋକ ବର୍ତ୍ତମାନ ଏବେ ଭୀତିସ୍ତର ହେଇକିରି ଅଛନ୍ତି, ଯେହେତୁ ତାଙ୍କୁ ଯୋଉମାନେ ଆକ୍ରମଣ କରିଥିଲେ, ଏ ଯୋଉ ଗୋ ଚାଲାଣ କରୁଛନ୍ତି କିମ୍ବା ଗୋ ବିକ୍ରି କରୁଛନ୍ତି ଏ ଅଭିଯୋଗରେ ଯୋଉମାନେ ଯୋଉ ତାଙ୍କୁ ଆକ୍ରମଣ କରିଥିଲେ, ସେମାନେ ବର୍ତ୍ତମାନ ଖୋଲମ ଖୋଲା ବୁଲୁଛନ୍ତି। ତାଙ୍କୁ ପୋଲିସ ଏବେ ଧରିବାରେ ବିଫଳ ହେଇଥିବାରୁ ଏମାନଙ୍କ ପ୍ରତି ବିପଦ ଆହୁରି ବଢୁଛି। ଏବେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ଖାଲି କେସ୍ ଦାୟର କରାହେଇ ତଦନ୍ତ ଆରମ୍ଭ କରାହେଇଛି, ଏଫଆଇଆର ରଖିବାକୁ 12 ଘଣ୍ଟା ଲାଗିଛି, ଅଭିଯୋଗକାରୀ ମାନେ ଥାନାରେ ରହିଛନ୍ତି।
ତେବେ ମନୋଜ, ଯେଉଁ ଯୁବକମାନେ ଏଭଳି ନିର୍ଯାତନା ଦେଇଛନ୍ତି ସେମାନଙ୍କ ପରିଚୟ ମିଳିପାରିଲାଣି କି? ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି ସେମାନଙ୍କ ପରିବାର ଲୋକେ କଣ ଦାବି ରଖିଛନ୍ତି?
ଦେଖନ୍ତୁ, ଏତଲା ପ୍ରକାର ଗୋଟେ ଜଣଙ୍କର ନାଁ ଯଦି ଆସୁଛି ତ ଏକାଧିକ ଲୋକ ଏ ଭିତରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଠେଙ୍ଗାରେ ଲୁହାରେ ବାଡେଇକି, ସବୁଠୁ ବଡ କଥା ହଉଛି ତାଙ୍କୁ ମାଡ ମାରିବା କଥା, ତାଙ୍କଠୁ ପଇସା ନିଆଯାଇଛି, ଆହୁରି ମଧ୍ୟ ମୋବାଇଲ ଛଡେଇକି ନେଇଯାଇଛି। ତାଠୁ ବଡ ଆହୁରି ନିର୍ଯାତନା କଣ ହେଇପାରେ ଏଭଳି ଘଟଣାକୁ? ଆମେ ତ ତାକୁ ବୟାନ ବି କରି ହବନି।
ଓକେ, ଯେହେତୁ ମନୋଜ ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ ନେଇନି, ନଜର ରଖିଥାନ୍ତୁ ଯେ ପ୍ରକୃତରେ ଏ ଘଟଣାରେ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।